ଆପଣ ଯେଉଁ ପ୍ରଥମେ କହିଲେ ସ୍ଥିତ ପଟ୍ଟନାୟକ ବୋଲି, ସେ କିଏ? ସେ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରିର କ୍ରାଉଡ଼ ପୁଲର ଭିତରେ ଓଡ଼ିଶାର ନମ୍ବର ୱାନ୍ ହେଉଛନ୍ତି ଅନୁଭବ ମହାନ୍ତି। ତେଣୁ ସେମାନଙ୍କ ବିଷୟରେ ଗୋଟେ ଟିପ୍ପଣୀ ଦେବାକୁ ହେଲେ ଆପଣଙ୍କୁ 100 ଥର ଭାବିବା ଦରକାର। ଆପଣଙ୍କ ଲେଖନୀ ମୁନରେ ଯଦି ସେମିତି କିଛି ଦମ୍ ଅଛି, ଆପଣ ନେକ୍ସଟ ଦୁଇ ଚାରିଟା ସିନେମା ବାବୁସାନକୁ, ଅନୁଭବକୁ ନେଇକି ଲେଖନ୍ତୁ। ସୁପରଷ୍ଟାରମାନଙ୍କୁ ନେଇକି ଆପଣ ଯଦି ହାଇଲାଇଟ୍ କରିଦେବେ ସିନେମା, ମୁଭି ଯଦି ବ୍ଲକବଷ୍ଟର ହେବ, ମୁଁ ଆଜ୍ଞା ଆପଣଙ୍କୁ ସାଲ୍ୟୁଟ୍ କରିବି। ସିଏ ଆଜ୍ଞା କିଏ ଓପନ୍ ଚ୍ୟାଲେଞ୍ଜ କରିବେ? ସିଏ କ'ଣ ମାନେ ବଲିଉଡ଼ର ରାମଗୋପାଳ ବର୍ମା ନା ସଞ୍ଜୟ ଲୀଲା ଭାନସାଲି? ସେ ଅନୁଭବ ମହାନ୍ତି ସେମିତି ମାର୍କେଟରେ ଅଛି, ରହିଛନ୍ତି, ଆଗକୁ ବି ରହିଥିବେ। କିଛି କିଛି ନାହିଁ ଆଜ୍ଞା, ଅନୁଭବ ମହାନ୍ତିର କେହି କିଛି କରିପାରିବେନି। ଆଜି ମୁଁ ବି କହୁଛି, ଆଗକୁ ଆସୁଛି ଅନୁଭବ ମହାନ୍ତିଙ୍କର ଛକି ଶୂନ ଆଉ ରାବଣ। ଆଜ୍ଞା, ଏ ଦୁଇଟା ହିରୋ ଓଡ଼ିଶାର, ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତି। ସେ ଗର୍ବ କରୁଛନ୍ତି ଯେ ମୁଁ ଡାକିଲେ 300 ମିଡ଼ିଆ ଆସିବେ କି ମୋ କଥାରେ ଯିବେ। ଆଜ୍ଞା, ଅନୁଭବ ମହାନ୍ତି ଯେଉଁଠି ଠିଆ ହେବେ, ଗୋଟିଏ ପଦ କଥାରେ କି ଗୋଟିଏ ମାନେ ତାଙ୍କର ଗୋଟେ ଲୁକ୍ରେ 1000 ମିଡ଼ିଆର କାମ କରିବ। ଅନୁଭବ ମହାନ୍ତି ବ୍ରାଣ୍ଡ ଥିଲେ, ବ୍ରାଣ୍ଡ ଅଛନ୍ତି, ଆଗକୁ ବି ବ୍ରାଣ୍ଡ ରହିବେ। ସିନେମା ହଲ୍ ଗୋଟେ ଓଡ଼ିଶାରେ ନାହିଁ ଆଜ୍ଞା, ଆପଣ କେତେ ଥର ଚିନ୍ତା କରିଛନ୍ତି? ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣ ଯେଉଁ ପ୍ରଥମେ କହିଲେ ସ୍ଥିତ ପଟ୍ଟନାୟକ ବୋଲି, ସେ କିଏ? ସେ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରିର? ସିଏ କ'ଣ ରାଗ ରଖିବେ? ମୁଁ ବି ତାଙ୍କର ଗୋଟେ ଭଏସ୍ ରେକର୍ଡ଼ିଂ ବି କାଲି ରାତିରେ ବି ଶୁଣୁଥିଲି, ଯେଉଁଟା ଭାଇରାଲ୍ ହେଇଛି, ଯେ ସେ ମାନସ ପଡ଼ିଆରିକି ଟାର୍ଗେଟ୍ କରିଛନ୍ତି, ଅନୁଭବ ମହାନ୍ତିକି ଟାର୍ଗେଟ୍ କରିଛନ୍ତି। ସେ ଯଦି ଜଣେ ଏତେ ବଡ଼ ଲେଖକ କି ସାହିତ୍ୟିକ କି ଡାଇରେକ୍ଟର କି ପ୍ରଯୋଜକ, ଏଠି ଆଜ୍ଞା ଆଉ କଥାରେ କହିଲେ କିଛି ହେବନି। ଆପଣଙ୍କ ପାଖରେ ଯାହା ଟ୍ୟାଲେଣ୍ଟ ଅଛି, କରିକି ଦେଖେଇ ଦିଅନ୍ତୁ। ଅନୁଭବ ମହାନ୍ତିର ଦମ୍ ଅଛି। ସେ ଆଜିକା ଡେଟ୍ରେ ବି ତାର କର୍ମ ବି ସୁପରହିଟ୍ ହେଇଥିଲା, ଚାରିଧାମ ବି ହେଇଥିଲା। ଆପଣମାନେ କିଛି କୁଚକ୍ରୀ ଲୋକ ଚକ୍ରାନ୍ତ କରିକି ସେ ସିନେମାଟାକୁ ହଲ୍ରୁ ଉଠେଇ ଦେଲେ। ଆମେ ଯେତିକି ଜାଣିଛୁ ଯେ ଆପଣମାନେ ଉଠେଇଦେଲେ ସିନା ସିନେମାଟା ଧର, ସେଇ ଚାରିଧାମଟାକୁ ଉଠେଇଦେଲେ ରାଜନୀତି କରିକି। ତାପରେ ଅନୁଭବ ମହାନ୍ତି ଆହୁରି 100 ସିନେମା କରିବ। କେତେ ସିନେମା ଆପଣ ଉଠେଇବେ? ଓଡ଼ିଶାର ସୁପରଷ୍ଟାର ସିଏ, ଆଗରୁ ବି ଥିଲେ, ଆଜି ବି ଅଛନ୍ତି, ଆଗକୁ ବି ଆହୁରି 10 ବର୍ଷ ସେ ଖେଳିବେ, ଯେତେବେଳେ ଯାକେ ତାଙ୍କର ଜମାନା ଅଛି। ତେଣୁ ଅନୁଭବ ମହାନ୍ତି ହୁଅନ୍ତୁ ବା ବାବୁସାନ, ଯେଉଁମାନେ ଆମର ସୁପରଷ୍ଟାର, ଯେଉଁମାନଙ୍କ ସିନେମା ଦେଖିକି ଓଡ଼ିଆ ଦର୍ଶକମାନେ ହଲ୍କୁ ଟାଣି ହେଇକି ଆସୁଛନ୍ତି। ଅଲଗା ହିରୋମାନେ ସମସ୍ତେ ଭଲ, କିନ୍ତୁ ଏମାନେ ହେଉଛନ୍ତି ସୁପରଷ୍ଟାର, ଏମାନେ ହେଉଛନ୍ତି କ୍ରାଉଡ଼ ପୁଲର, ଯେଉଁମାନଙ୍କୁ ଦେଖିବା ପାଇଁ ଦର୍ଶକମାନେ ଟିକଟ କରିକି ସ୍ୱଇଚ୍ଛାରେ ଭିଡ଼ ଭିତରେ ଠେଲି ପେଲି ହେଇ ମନି ପର୍ସ କାହାର ଚୋରି ହେଇଯାଏ, କାହାର ମୋବାଇଲ ଚୋରି ହେଇଯାଏ, କାହା ଚଷମା ଗଳି ପଡ଼େ, ମୁଁ ଆଖିରେ ଦେଖିଛି। ଏମାନେ ହେଉଛନ୍ତି କ୍ରାଉଡ଼ ପୁଲର। କ୍ରାଉଡ଼ ପୁଲର ଭିତରେ ଓଡ଼ିଶାର ନମ୍ବର ୱାନ୍ ହେଉଛନ୍ତି ଅନୁଭବ ମହାନ୍ତି, ତାପରେ ବାବୁସାନ, ତାପରେ ଅଲଗା ହିରୋମାନେ ବି ଆମର ଅଛନ୍ତି। ତେଣୁ ସେମାନଙ୍କ ବିଷୟରେ ଗୋଟେ ଟିପ୍ପଣୀ ଦେବାକୁ ହେଲେ ଆପଣଙ୍କୁ 100 ଥର ଭାବିବା ଦରକାର। ଆପଣ ଏମିତି କ'ଣ କରିଛନ୍ତି ଯେ ଆଗରୁ କ'ଣ କରିଛନ୍ତି ନା ଏବେ ସେମିତି ଗୋଟେ କ'ଣ କରିକି ଦେଖେଇ ଦେଇଛନ୍ତି ଦର୍ଶକମାନଙ୍କୁ, ନା ଆଗକୁ କରିକି ଦେଖେଇ ଦେବେ ବୋଲି ଆପଣ ଏଇ ଯେଉଁ ଟିପ୍ପଣୀ ଦେଇଛନ୍ତି, ଏଇ ଯେଉଁ ଭଏସ୍ ରେକର୍ଡ଼ିଂ ଆପଣଙ୍କର ଭାଇରାଲ୍ ହେଉଛି, ଆପଣ କରିଛନ୍ତି କ'ଣ? ମୁଁ ତ ଜାଣିନି ସିଏ କ'ଣ କରିଛନ୍ତି। ସେମିତି ଗୋଟେ ବଡ଼ ନାମଜାଦା ସିନେମା ସେ ତିଆରି କରିଛନ୍ତି କି ସେମିତି ଗୋଟେ କ'ଣ? ମାନସ ପଡ଼ିଆରୀ ସେ ଗୋଟେ ରାଇଟର, ତାଙ୍କ ଲେଖାର ସେମିତି କିଛି ଥିଲା ବୋଲି ତାକୁ ଅନୁପମ ପଟ୍ଟନାୟକ ଭଳି ନିର୍ଦ୍ଦେଶକ ତାଙ୍କୁ ନେଇଥିଲେ। ଚାରିଧାମରେ ବି ତାକୁ ନିର୍ଦ୍ଦେଶକ ନେଇଥିଲେ କି ପ୍ରଯୋଜକ ନେଇଥିଲା, ସେଠି ଏତେ କଣ୍ଟ୍ରୋଭର୍ସି କରିବାର କିଛି ନାହିଁ ଆଜ୍ଞା। ଆପଣଙ୍କ ଲେଖନୀ ମୁନରେ ଯଦି ସେମିତି କିଛି ଦମ୍ ଅଛି, ଆପଣ ନେକ୍ସଟ ଦୁଇ ଚାରିଟା ସିନେମା ବାବୁସାନକୁ, ଅନୁଭବକୁ ନେଇକି ଲେଖନ୍ତୁ, ସେମାନଙ୍କ ସିନେମା କରିକି ଦେଖାନ୍ତୁ ଆଜ୍ଞା। ସେ ଅର୍ଦ୍ଧେନ୍ଦୁକୁ ଟାର୍ଗେଟ୍ କରନ୍ତୁ, ଅନୁଭବ ମହାନ୍ତି କରନ୍ତୁ, ବାବୁସାନ ଯାହା କରନ୍ତୁ, ମୋ କହିବା କଥା ତାଙ୍କୁ ନେଇକି ଆପଣ ଯଦି ମାନସ ପଡ଼ିଆରେ ଲେଖା ଆପଣଙ୍କୁ ଭଲ ଲାଗୁନି, ଠିକ୍ ଅଛି, ଆପଣ ଗୋଟେ ସୁନ୍ଦର ଭାବରେ ଗୋଟେ ମାନେ ନିଜସ୍ୱ ଗୋଟେ କାହାଣୀକି ଆପଣ ଲେଖିକି, ନିଜସ୍ୱ ହିସାବରେ ଲେଖିକି ସେ ଅନୁଭବ ମହାନ୍ତି କି ବାବୁସାନକୁ ଯଦି ନେଇକି ସୁପରଷ୍ଟାର, ଆପଣ ସୁପରଷ୍ଟାରମାନଙ୍କୁ ନେଇକି ଆପଣ ଯଦି ହାଇଲାଇଟ୍ କରିଦେବେ ସିନେମା, ମୁଭି ଯଦି ବ୍ଲକବଷ୍ଟର ହେବ, ମୁଁ ଆଜ୍ଞା ଆପଣଙ୍କୁ ସାଲ୍ୟୁଟ୍ କରିବି। ଆଉ କିଛି ନ ନାହିଁ। ଆଉ କଥାରେ ଯେମିତି ଓଡ଼ିଆରେ ଗୋଟେ ଢେଗ ଅଛି, ଅଙ୍ଗୁର କୋଳି ଖାଇ ନ ପାରିଲେ ଖଟା। ଆମେ ଖାଇପାରିବାନି, କଥା ନାହିଁ, ଏ କୋଳିଟା ଖଟା। ଆମେ କୋଳି ଗଛ ପାଖକୁ ଯିବାନି, କୋଳିଟା ଖାଇବାନି, ନ ଖାଇ କହିଦେବା କୋଳି ଖଟା। କାଇଁ ଆମେ ଖାଇପାରିଲେନି, ଆମ ହାତ ପାଉନି, ଆମେ ତୋଳି ପାରୁନାହାନ୍ତି। ତେଣୁ ଯିଏ ତୋଳି ଖାଉଛି ସେ ଜାଣିଛି କୋଳିଟା ଖଟା କି ମିଠା। ତେଣୁ ସେ ବିଷୟରେ ଯିବାନି। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ପ୍ରକାର ଡୁବି ଯାଇଥିଲା, ବର୍ତ୍ତମାନ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋ କରୁଛି, ଉପରକୁ ଉପରକୁ ଯାଉଛି। ଆମେ ସପୋର୍ଟ କରିବା। ମୁଁ ଆଜ୍ଞା ଆଜିକା ଡେଟ୍ରେ 2025ରେ ବହୁତ ସିନେମା ରିଲିଜ୍ ହେଇଛି, ମୁଁ କୌଣସି ସିନେମାରେ ନାହିଁ। ତା ବୋଲି ମୁଁ କ'ଣ ସିନେମା ଇଣ୍ଡଷ୍ଟ୍ରି ଖରାପ କହିବି ନା ସିନେମା ଯେଉଁ ସିନେମା ଗୁଡ଼ା ହଲ୍ରେ ପଡ଼ିଛି ମୁଁ ଦେଖିବାକୁ ଯିବିନି?
ମୁଁ ତ ସବୁ ସିନେମା ଦେଖିବାକୁ ଯାଉଛି, ସବୁ ସିନେମାକୁ ସପୋର୍ଟ କରୁଛି। ଆମେ ନିଜେ କଲେ ଖାଲି କହି ମାନେ କହିବା ସେଇଟା ଆମର, ଆଉ ନହେଲେ ଯଦି ଆମେ ତା ଦେହରେ କରି ନ ପାରିବା କି ସ୍କୋପ୍ ନ ପାଇବା, ଆମେ ତାକୁ କ'ଣ ମାନେ ହତାଦର କରିବା ନା ତା ଏଗନେଷ୍ଟରେ ଆମେ ଗପିବା? ସେଇଟା କ'ଣ ଓଡ଼ିଆତ୍ୱ ନା ସେଇଟା ଆମ ମାନବିକତା ନା ସେଇଟା ଗୋଟେ କଳାକାରର ଧର୍ମ? ଏସବୁ ଠିକ୍ ନୁହଁ ଆଜ୍ଞା। ତେଣୁ ଆମେ ମିଳିମିଶି ଯାହା ଇଣ୍ଡଷ୍ଟ୍ରି ତ ଯାଇଥିଲା ଗୋଟେ ମାନେ ବର୍ବାଦ ହେଇଯାଇଥିଲା, ପୁଣି ଥରେ ଧୀରେ ଧୀରେ ଦମନ, ପ୍ରତୀକ୍ଷା, କର୍ମ ଏଇସବୁ ସିନେମା ଆସିବା ପରେ ଆମ ଇଣ୍ଡଷ୍ଟ୍ରି କେଉଁଠି ନା କେଉଁଠି ଧୀରେ ଧୀରେ ଆଗକୁ ଆଗକୁ ଯାଉଛି। ଆମେ ଆଉ ଟିକେ ବୁଷ୍ଟ କରିକି ଆଗକୁ ନେବା ନା ପୁଣି ଚେଷ୍ଟା କରିବା କେମିତି କ'ଣ ଆମ ନିଜ ନିଜ ଭିତରେ ମାନେ କନଫ୍ଲିକ୍ଟ କ୍ରିଏଟ୍ କରିକି ଆମେ ଇଣ୍ଡଷ୍ଟ୍ରିକି ପୁଣି ତଳକୁ ନେବା? କେଉଁଟା ଠିକ୍ ଦର୍ଶକମାନେ କହିବେ। ସିଏ ଆଜ୍ଞା କିଏ ଓପନ୍ ଚ୍ୟାଲେଞ୍ଜ କରିବେ? ସିଏ କ'ଣ ମାନେ ବଲିଉଡ଼ର ରାମଗୋପାଳ ବର୍ମା ନା ସଞ୍ଜୟ ଲୀଲା ଭାନସାଲି? ହଁ, ଏଇ ରେଞ୍ଜର ଲୋକ ଗୋଟେ କିଏ ଚ୍ୟାଲେଞ୍ଜ କଲେ ଆମେ କହିବୁ ଚ୍ୟାଲେଞ୍ଜ କଲା। ସିଏ କ'ଣ ମୁଁ ତ ଆଜ୍ଞା ଜାଣିନେଇ, ଏମିତି ଖାଲି ତାଙ୍କ ନାଁ ଶୁଣିଛି। ଥରେ ଅଧେ ସେ ଦେଖା ହେଇଛନ୍ତି। ସେ ତ ଏଡ଼େ ବଡ଼ ମୁଭି ମେକର୍ ନୁହନ୍ତି କି ଏଡ଼େ ବଡ଼ ରାଇଟର୍ ବି ନୁହନ୍ତି କି ସେମିତି କିଛି ଗୋଟେ କରିକି ସେ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଗରୁ ଦେଖେଇ ନାହାନ୍ତି କି ଏବେ ମଧ୍ୟ ଦେଖେଇ ନାହାନ୍ତି। ତେଣୁ ସିଏ କହିଦେଲେ ସେମିତି ତ ଆଜ୍ଞା ହଜାର ଲୋକ ଅଛନ୍ତି କହିବେ। ହାତୀ ଗଲା ପରେ ଏମିତି ହଜାରେ କୁକୁର ଭୁକିବେ। ସେ ଅନୁଭବ ମହାନ୍ତି ସେମିତି ମାର୍କେଟରେ ଅଛି, ରହିଛନ୍ତି, ଆଗକୁ ବି ରହିଥିବେ। ତେଣୁ ଯିଏ ସୁପରଷ୍ଟାର ଆଜ୍ଞା ଅନୁଭବ ମହାନ୍ତି କେବଳ ଓଡ଼ିଶାରେ ନୁହେଁ, ଅଲ୍ ଇଣ୍ଡିଆରେ ଜାଣିଛନ୍ତି। ଓଡ଼ିଆରେ ଗୋଟେ ହିରୋ ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଏମାନେ ସୁପରଷ୍ଟାର ହିସାବରେ ଇଣ୍ଡିଆ ଲେବୁଲରେ ଲୋକ ଜାଣିଛନ୍ତି। ଆପଣ ଏଇଠି ଓଡ଼ିଆ, ଆମେ ନିଜେ ଆମେ ଓଡ଼ିଆ ହେଇକି ଆମେ ଯଦି କଙ୍କଡ଼ା ହେଇଯିବା, ନିଜ ଗୋଡ଼କୁ ନିଜେ ଟଣାଟଣି କରିବା, କିଏ ଗୋଟେ ଚଢ଼ିଗଲା ତାକୁ ଟାଣିକି ପକାଇଦେବା, ଆମେ ଏଇଠି ପକାଇଦେଲେ କିଛି ହେବନି ଆଜ୍ଞା। କଙ୍କଡ଼ାକୁ ଅଲ୍ ଇଣ୍ଡିଆରେ ଜାଣିଛନ୍ତି। ଇଏ କେଉଁ ପ୍ରକାରର କଙ୍କଡ଼ା? ଇଏ ପାରାଦ୍ୱୀପ କଙ୍କଡ଼ା କି ଚିଲିକା କଙ୍କଡ଼ା କି ଗାଡ଼ିଆ କଙ୍କଡ଼ା କି ପୋଖରୀ କଙ୍କଡ଼ା କି ନଈ କଙ୍କଡ଼ା? କଙ୍କଡ଼ାଟା କେଉଁ ଲେବୁଲର କଙ୍କଡ଼ା, ସେ କଙ୍କଡ଼ାର ଦମ୍ କ'ଣ, ତା ଗୋଡ଼ରେ କ'ଣ ପାୱାର ଅଛି, ସେଇଟା ଇଣ୍ଡିଆର ଲୋକ ଇଣ୍ଡିଆ ଅଲ୍ ଇଣ୍ଡିଆ ଲେବୁଲର ଲୋକ ଜାଣିଛନ୍ତି। ଏଇଠି ଆମେ ଦେଖନ୍ତୁ ଆଜ୍ଞା, ଆମ ଓଡ଼ିଆରେ ଗୋଟେ ସିନେମା ଦମନ ସାରା ଇଣ୍ଡିଆରେ ତାକୁ ଲୋକ ଦେଖିଲେ। କାହିଁକି? ବାବୁସାନକୁ ଜାଣିଲେ ନା ନାହିଁ? ସେମିତି ଅନୁଭବ ମହାନ୍ତି ଗୋଟେ ଆଜ୍ ଏ ସୁପରଷ୍ଟାର ହିସାବରେ ଇଣ୍ଡିଆ ଲେବୁଲରେ ଲୋକ ଜାଣିଛନ୍ତି। ତ ଆମେ ସେଇଟାକୁ ଚାହିଁକି ଆମେ ତାଙ୍କ ଏଗନେଷ୍ଟରେ ଗପିବା ନା ତାଙ୍କୁ ଆମେ ଆଉ ଟିକେ ବୁଷ୍ଟ କରାଇବା? ସିଏ ଆହୁରି ଉପରକୁ ଗଲେ ଆମର ସେଇଟା ଗର୍ବ। ଆମେ ଯଦି ଆଜି ଓଡ଼ିଶା ବାହାରେ କେଉଁଠିକି ଯାଇ ଯିବା, ଆମେ କହିପାରିବା ହଁ, ଆମ ଓଡ଼ିଶାରେ ବି ଆମର ସୁପରଷ୍ଟାର ଅଛନ୍ତି, ଅନୁଭବ ମହାନ୍ତି ଅଛନ୍ତି କି ବାବୁସାନ, ଆମେ ଏମାନଙ୍କ ନାଁ ନେଇପାରିବା। ଏଇଟା ଆମେ ଗର୍ବ କରିବା ନା ଆମେ କହିବା ନା ଆମ ଓଡ଼ିଶାରେ କେହି ନାହାନ୍ତି, ମୁଁ ନିଜେ ସୁପରଷ୍ଟାର ବୋଲି କହିବି ସେଠି? ଏଇଟା ମାଡ଼ଖିଆ କଥା ନୁହଁ। କିଛି କିଛି ନାହିଁ ଆଜ୍ଞା, ଅନୁଭବ ମହାନ୍ତିର କେହି କିଛି କରିପାରିବେନି। ଆଜି ମୁଁ ବି କହୁଛି, ଆଗକୁ ଆସୁଛି ଅନୁଭବ ମହାନ୍ତିଙ୍କର ଛକି ଶୂନ ଆଉ ରାବଣ, କେଉଁ ପ୍ରକାରର ମାନେ ସିନେମା ଆସୁଛି। ମୁଁ ତ ଛକି ଶୂନ ବିଷୟରେ କହିପାରିବିନି, କିନ୍ତୁ ରାବଣ ଯେଉଁଟା ଆସୁଛି, ଯେଉଁଟାକୁ 4-5 ବର୍ଷ ହେଲା ଲୋକମାନେ ଅପେକ୍ଷା କରିଛନ୍ତି, ସେ ସିନେମାଟାକୁ ହଲ୍କୁ ଆସିଲା ପରେ ଆପଣମାନେ ଜାଣିବେ କେଉଁ ଟାଇପ୍ର ସିନେମା ଅନୁଭବ ମହାନ୍ତିଙ୍କର, କେଉଁ ଟାଇପ୍ର ମେକିଂ। ବର୍ତ୍ତମାନ ଆରମ୍ଭ ହେଇଯିବ କାମ, ଯେଉଁଟା ରଜରେ ରିଲିଜ୍ ହେବ। ଆଜ୍ଞା, ଅନୁଭବ ମହାନ୍ତି ଏଇ ଗପିକି ଏଇସବୁ ଟାଇମ୍ ୱେଷ୍ଟ କରିବା ଲୋକ ନୁହେଁ, ସେ କାମରେ କରିକି ଦେଖାନ୍ତି। ଆଉ କର୍ମରେ ବି ସେ ଦେଖେଇଥିଲେ ଅନୁଭବ ମହାନ୍ତି କ'ଣ, ନିଜର ପ୍ରତିଭା ସେ ଦେଖେଇଥିଲେ। ଯେଉଁ ବାବୁ ଜଣକ କହୁଛନ୍ତି ଯେ ମାନସ ପଢ଼ିଆରୀଙ୍କ ଲେଖାରେ ଦମ୍ ନାହିଁ, ତାହେଲେ କର୍ମ ସିନେମା କେମିତି ଆଜ୍ଞା 15 କୋଟି ଟଙ୍କା ଇନକମ୍ କଲା? 14-15 କୋଟି ଟଙ୍କା କେମିତି ପୁଣି ଇନକମ୍ କଲା? ଏ ବାବୁସାନ ପୁଣି ବୋଉ ବୁଟୁ ଭୂତ କେମିତି 20 କୋଟି ଟଙ୍କା ଇନକମ୍ କଲା, ଯଦି ସିନେମାର କିଛି ଦମ୍ ନାହିଁ? ଏ ହିରୋମାନଙ୍କ ନାଁରେ ଆଜ୍ଞା, ଏ ଦୁଇଟା ହିରୋ ଓଡ଼ିଶାର ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତି, ଏମାନଙ୍କ ନାଁରେ ହଲ୍ ଆଗେ 7 ଦିନ ଚାଲେ। ଏଇଟା ଜାଣିଥାନ୍ତୁ ଆପଣମାନେ। ଏମାନଙ୍କ ନାଁ, ଏମାନେ ଗୋଟେ ଗୋଟେ ବ୍ରାଣ୍ଡ। ଅନୁଭବ ମହାନ୍ତି ଗୋଟେ ବ୍ରାଣ୍ଡ। ତାଙ୍କ ନାଁରେ ଆଗେ 7 ଦିନ ଟିକେଟ୍ ବିକ୍ରି ହେବ, ହାଉସଫୁଲ୍। ସେ ମୁଭି ଫ୍ଲପ୍ ହେଇଥାଉ, ଡବା ହେଇଯାଇଥାଉ ମୁଭି, ସେ ଯଦି 20-30 ଲକ୍ଷରେ ବି ସିନେମା କରିଥିବେ ଅନୁଭବ ମହାନ୍ତି, ତଥାପି ସେ ସିନେମାକୁ ଓଡ଼ିଆ ଦର୍ଶକମାନେ 7 ଦିନ ଆଗେ ବାଡ଼ିଆ ବାଡ଼ି ହେଇକି ସେ ହଲ୍ ହାଉସଫୁଲ୍ ରହିବ, ଖାଲି ତାଙ୍କ ନାଁରେ। ତାପରେ ସିନେମା ଉପରକୁ ଯିବା, ତାପରେ କାହାଣୀ କ'ଣ ଅଛି, ଷ୍ଟାରକାଷ୍ଟ କିଏ, ତାପରେ ପୁଣି 7 ଦିନ ଚାଲିବ। ଏମିତି ହେଇକି ସେମାନଙ୍କ ସିନେମା ଆଜ୍ଞା ମାସେ ମିନିମମ୍ ହଲ୍ରେ ଯାଉଛି। ତ ସେମାନଙ୍କୁ ଆମେ କହିବା ସେମାନଙ୍କ ସିନେମା ଚାଲୁନି, ସେ ରାଇଟରର ଦମ୍ ନାହିଁ, ତାହେଲେ ଆପଣ ଗୋଟେ ନୂଆ ଏମିତି ଗୋଟେ କାହାଣୀ ଲେଖିଦିଅନ୍ତୁ, ଯେଉଁଟା ଓଡ଼ିଶାରେ ରିଲିଜ୍ ହେଇକି ପାନ୍ ଇଣ୍ଡିଆକୁ ପଳଉ ଆପଣଙ୍କ ସିନେମା। ଆମେ ତ ଗର୍ବ କରିବୁ, ନାଇଁ ଯାହା ହଉ ସ୍ଥିତ ପଟ୍ଟନାୟକ ଭାଇଙ୍କ ସିନେମା ଯାହା ହଉ ଗୋଟେ କହୁଥିଲେ କରିକି ଦେଖେଇଦେଲେ, ଲେଖିକି ଗୋଟେ ମାନେ ଲେଖିଲେ ପ୍ଲସ୍ ଡାଇରେକ୍ସନ୍ ଦେଲେ, ତାଙ୍କ ସିନେମାଟା ପାନ୍ ଇଣ୍ଡିଆକୁ ପଳେଇଲା। ଆମେ ଗର୍ବ କରିବୁ, ଆମେ ଆପଣଙ୍କୁ ସାଲ୍ୟୁଟ୍ କରିବୁ। କାମରେ କରିକି ଦେଖାନ୍ତୁ। ଏମିତି ଆଗରୁ କେତେଟା କିଛି ଲୋକ ଏମିତି ଗପି ଗପି ଇଣ୍ଡଷ୍ଟ୍ରିରୁ ବିଦା ହେଇଯାଇଛନ୍ତି। ଆଉ ଆପଣ ରୁହନ୍ତୁ, ଆପଣ ଜଣେ ଭଲ ଲୋକ, ଭଲ ସାହିତ୍ୟିକ ଲେଖକ, ମୁଁ ଯେତିକି ଜାଣିଛି। ଆପଣ ରୁହନ୍ତୁ, କାମ କରନ୍ତୁ। ଆଉ ଏ କଣ୍ଟ୍ରୋଭର୍ସି, ଏଇ ଛୋଟ ଛୁଆଙ୍କ ଭଳିଆ ଏସବୁ ଜିନିଷ କରନ୍ତୁନି। ଏସବୁ ଆଉ ଏଇ ଜମାନା, ଏ ଟ୍ରେଣ୍ଡରେ ଆଉ ନାହିଁ।
ଆଜିକା ଟ୍ରେଣ୍ଡରେ ଯିଏ ଗପିଲା ଆଉ କେହି ଶୁଣୁନାହାନ୍ତି। କ'ଣ ଆପଣଙ୍କର ଟ୍ୟାଲେଣ୍ଟ ଅଛି, କରିକି ଦେଖେଇଲେ ଲୋକ ମାନିବେ, ସାଲ୍ୟୁଟ୍ କରିବେ।
ମତେ କିଛି ଫରକ ପଡୁନି ଅନୁଭବ ମହାନ୍ତିର ଫ୍ୟାନ କ୍ଲବ କଣ କହିବ।
ଅନୁଭବ ଫ୍ୟାନ୍ ଆଜ୍ଞା ମଲା ଯାକେ ଅନୁଭବର ହିଁ ଅଛନ୍ତି। ସେମାନେ କେବେ ଚେଞ୍ଜ ହେଇନାହାନ୍ତି ନା ହେବେ। ଅନୁଭବ ଭାଇ ଏତେ ଗୁଡ଼େ ସିନେମା କରୁଛନ୍ତି, ଆମେ ରୋଲ୍ କରିପାରୁନୁ, ତା ବୋଲି କ'ଣ ଆମେ ଅନୁଭବ ଭାଇକି ଛାଡ଼ି ଦେଇଛୁ କି? ଅନୁଭବ ଭାଇ ସହିତ ଆମେ ଚାରି ପାଞ୍ଚଟା ସିନେମା ମୁଁ କରିଛି, ତା ପରଠାରୁ ମୁଁ ଆଉ କରିନି। ମୁଁ ଫେର ଭାଇଙ୍କ ସହିତ ଦେଖା ହୁଏ, ଯେମିତି ଯାହା ମୋର ଭାଇଙ୍କ ପ୍ରତି ଭଲ ପାଇବା, ଭାଇଙ୍କ ମୋ ପ୍ରତି ଯେଉଁ ଭଲ ପାଇବା, ଯେଉଁ ସମ୍ମାନ, ହଜାର ଲୋକ ଭିତରେ ବି ଆମକୁ ଦେଖିଲେ ତାଙ୍କର ଯେଉଁ ଭଲ ପାଇବା ଆଜି ବି ଅଛି। ଆଉ ଆପଣ ବି ମାନେ ବି ମିଡ଼ିଆ ଭାଇମାନେ ଥିଲେ ଆମର ମହାରାଜା ଟକିଜରେ ବି ଦେଖିଥିବେ, ଭାଇ ପଳାଉଥିଲେ ଭିଡ଼ ଭିତରେ, ମୁଁ ଥରେ ଡାକିଦେଲି ଭାଇ ବୋଲି, ସେ ରହିଲେ 10-15 ମିନିଟ୍, କଥାବାର୍ତ୍ତା ହେଇ ମୋ ସହିତ ଫଟୋ ଫଟୋ ଉଠେଇଗଲେ। ଆମକୁ ଏତିକି ଦରକାର ଆଜ୍ଞା। ଭାଇ ସହିତ ଆମେ କରୁନୁ ବୋଲି କହିବୁ ନା ଭାଇ ଖରାପ ଲୋକ, ତା ସିନେମା ଖରାପ, ଗୋଟେ ସୁପରଷ୍ଟାରକୁ ଆମେ ଏଇଆ କହିବୁ? ସେଇଟା ନୁହଁ। ଆମର ସେମିତି କିଛି କ୍ୟାରେକ୍ଟର ନାହିଁ, ଆମେ କରିନୁ। ଆମର କ୍ୟାରେକ୍ଟର ଯେଉଁ ସିନେମାରେ ଭାଇକି ଲାଗିବ ହଁ ଏମାନେ ମୋର ଦରକାର, ଆମେ 100% କରିବୁ ସେ ସିନେମାରେ, ସେଇଟା ଅଲଗା କଥା। ତା ବୋଲି କ'ଣ କହିବେ ଆମ ଇଣ୍ଡଷ୍ଟ୍ରି ଖରାପ କି ଆମ? ହଁ, ସେମିତି ମୁଁ ବି ଆଜ୍ଞା ଇଣ୍ଡଷ୍ଟ୍ରି ଏଗନେଷ୍ଟରେ ବାଇଟ୍ ଦିଏ, ଯେତେବେଳେ ଅତି ଖରାପ ମୁଁ ଦେଖେ ମୁଁ କହେ। ତା ବୋଲି ଗୋଟେ ସିନେମା ରିଲିଜ୍ ହେଇଯାଇଛି, ଦୁଇ ଦୁଇଟା ସିନେମା, କର୍ମ ହଉ କି ଚାରିଧାମ ହଉ, ସେ ସିନେମା ଅଲରେଡ଼ି ରିଲିଜ୍ ହେଇକି ହଲ୍ରୁ ପଳେଇଲାଣି, ତାକୁ ନେଇକି ଆଜିକା ଡେଟ୍ରେ କଣ୍ଟ୍ରୋଭର୍ସି କରିବାର କୌଣସି ମାନେ ମତଲବ ନାହିଁ। ଆଗକୁ ଆମେ କ'ଣ କରିବା? ଆଗକୁ ରଜ ଆସୁଛି, ନ୍ୟୁ ଇୟର୍ ଆସୁଛି, ଆମେ କ'ଣ ତିଆରି କରିଛେ ଓଡ଼ିଆ ଦର୍ଶକମାନଙ୍କୁ ଦେବା ପାଇଁ? ଆପଣ କ'ଣ ତିଆରି କରିଛନ୍ତି ଦର୍ଶକମାନଙ୍କୁ ଭେଟି ଦେବା ପାଇଁ? କିଛି କରିନାହାନ୍ତି। ଆଉ ଗପିଲେ, ଭାଷଣ ଦେଲେ କ'ଣ ହେବ? କିଛି ହେବନି ଆଜ୍ଞା। ଯଦି ଆପଣ ବା ଟ୍ୟାଲେଣ୍ଟ ଅଛି, ଗୋଟେ କରିକି ଦେଖାନ୍ତୁ। ମୁଁ ଯାଇକି ଆପଣଙ୍କ ଘରେ ଆପଣଙ୍କୁ ଫୁଲମାଳ ପକେଇକି ସାଲ୍ୟୁଟ୍ କରିକି ଆସିବି।
300 ଡିଜିଟାଲ ମାର୍କେଟିଂ ଟିମ୍ ତା ଜି ମାରିଦେବେ ଏଥର, ଆମେ ବୁଝିଗଲୁଣି ଗେମ୍।
ଶୁଣନ୍ତୁ ଆଜ୍ଞା, ସେ ଯେଉଁ ସ୍ଥିତ ପଟ୍ଟନାୟକ ଭାଇ କହିଲେ 300 ଡିଜିଟାଲ ମିଡ଼ିଆ ତାଙ୍କ ସପୋର୍ଟରେ ଅଛି, ଯେ ସିଏ ମିଡ଼ିଆକୁ ନେଇକି ହାଇଲାଇଟ୍, ବୁଝିପାରିଲେ କି? ଅନୁଭବ ମହାନ୍ତି ମିଡ଼ିଆକୁ ନେଇକି ହାଇଲାଇଟ୍ ନୁହେଁ। ଅନୁଭବ ମହାନ୍ତି ହେଉଛି ସେ 300 ମିଡ଼ିଆକୁ ନେଇକି ସେ ଗର୍ବ କରୁଛନ୍ତି ଯେ ମୁଁ ଡାକିଲେ 300 ମିଡ଼ିଆ ଆସିବେ କି ମୋ କଥାରେ ଯିବେ। ଆଜ୍ଞା, ଅନୁଭବ ମହାନ୍ତି ଯେଉଁଠି ଠିଆ ହେବେ, ଗୋଟିଏ ପଦ କଥାରେ କି ଗୋଟିଏ ମାନେ ତାଙ୍କର ଗୋଟେ ଲୁକ୍ରେ ହଜାର ମିଡ଼ିଆର କାମ କରିବ। ଅଲରେଡ଼ି ମିଡ଼ିଆ ମାନେ ନେଇକି କେତେବେଳେ ତାକୁ ମାନେ ପୋଷ୍ଟ କରିବେ, ତାଙ୍କ ମିଡ଼ିଆ ବାଲାଙ୍କ ଭିତରେ କେତେ କମ୍ପିଟିସନ୍ ହୁଏ ଅନୁଭବ ମହାନ୍ତିଙ୍କ ସିନେମାକୁ ନେଇକି ବା ତାଙ୍କ ପ୍ରିମିୟରକୁ ନେଇକି, ଆପଣ ସେ ଡିଜିଟାଲ ମିଡ଼ିଆ ଭାଇ ଭଉଣୀ ସେ ଗୋଟେ ପ୍ରେସ୍ ମିଟ୍ କରି ସେମାନଙ୍କୁ ପଚାରନ୍ତୁ। ତେଣୁ ମୁଁ ଆଉ ଅଧିକା କିଛି କହିବିନି। ଅନୁଭବ ମହାନ୍ତି ବ୍ରାଣ୍ଡ ଥିଲେ, ବ୍ରାଣ୍ଡ ଅଛନ୍ତି, ଆଗକୁ ବି ବ୍ରାଣ୍ଡ ରହିବେ। ତେଣୁ ତାଙ୍କ ବିଷୟରେ ଆମେ କହିବାଟା ଠିକ୍ ହେବନି। ସେ ଆମର ଜଣେ ସୁପରଷ୍ଟାର। ତେଣୁ ଆମେ ଚାହିଁବା ସେ କେମିତି ଆହୁରି ଆଗକୁ ଯାଆନ୍ତୁ। ମୁଁ ଭାଇକି ବି ରାଗିଲେ ବି କହେ ମିଡ଼ିଆରେ ବି, ମୁଁ ଭାଇ ଆପଣ କଣ୍ଟ୍ରୋଭର୍ସିକି ଆସନ୍ତୁନି। ଆପଣ ଯେମିତି I love you ବେଳେ ନାଁ କରିଥିଲେ କି ଅଲଗା ସିନେମା ଅଗସ୍ତିଆ ହଉ କି ଅଲଗା ଯେଉଁ ଅଭିମନ୍ୟୁ ଫଭିମନ୍ୟୁ, ଯେମିତି ଆପଣଙ୍କର ହାଇପ୍ ଥିଲା ଓଡ଼ିଶାରେ, ସେମିତି ଆହୁରି ଭଲ ଭଲ ସିନେମା କରିକି ଆପଣ ଆସନ୍ତୁ ଲୋକଙ୍କ ପାଖକୁ। ଆପଣ କଣ୍ଟ୍ରୋଭର୍ସି ବି ପସନ୍ଦ ନାହିଁ। ମୁଁ ଭାଇ ହେଲେ ବି ତାଙ୍କୁ ମୁଁ ଡାଇରେକ୍ଟ କହେ ଭେଟିଲେ। ତେଣୁ ଭାଇ, ମୁଁ ଜେନ୍ୟୁନ୍ ଲୋକ, ମୋର ଏଠି କିଛି ସ୍ୱାର୍ଥ ନାହିଁ କି ମୋର ମାନେ କାଠୁ ଟଙ୍କାଟେ ମୋର ଏଠି ପାଇବାର ନାହିଁ କି ମୁଁ କାହା ଲାଗି ପଦେ କହିଲେ ଯେ ମୋର କ'ଣ ଲାଭ, ସେଇଟା ନୁହଁ। ଯେହେତୁ ମୁଁ ଗୋଟେ ଇଣ୍ଡଷ୍ଟ୍ରି ଏତେ ଦିନ ହେଲା କାମ କରି ଆସିଛି, ତେଣୁ ଗୋଟେ ଜିନିଷ ଇଲିଗାଲି ଜଣେ କହିଲେ ବା ଇଲିଗାଲି କାମ କଲେ ଆମକୁ ସେଇଟା ବାଧିବ। କାରଣ ଏଇଟା ଆମର ଇଣ୍ଡଷ୍ଟ୍ରି, ଆମର ଗୋଟେ ପରିବାର। ଆମେ ଏଇଠି ରାତି ପାଇଲେ ଦେଖାଦେଖି ହେଉଛେ, ରାତି ପାଇଲେ ସାଙ୍ଗ ହେଇକି ଆମେ କାମ କରୁଛେ। କିଏ ନ କହିବ କାଲି ସକାଳେ ଆମେ ପୁଣି ସ୍ଥିତ ଭାଇଙ୍କ ସହିତ ମିଶିକି କାମ ନ କରିବୁ, ସେମିତି କହିହେବନି। ତେଣୁ ସମସ୍ତେ କେମିତି ମିଳିମିଶି ରହିବା। ଇଣ୍ଡଷ୍ଟ୍ରି ବର୍ତ୍ତମାନ ଧୀରେ ଧୀରେ ଉପରକୁ ଉଠୁଛି, ଆମେ ମିଶିକି ଆଉ ଟିକେ ବୁଷ୍ଟ କରାଇବା କି ଇଣ୍ଡଷ୍ଟ୍ରି କେମିତି। ସିନେମା ହଲ୍ ଗୋଟେ ଓଡ଼ିଶାରେ ନାହିଁ ଆଜ୍ଞା। ଆପଣ କେତେ ଥର ଚିନ୍ତା କରିଛନ୍ତି ଯେ ଗୋଟେ ସିନେମା ହଲ୍ ହଉ ବୋଲି? କାହିଁ ସେ ଉପରେ ତ ନାହିଁ। ଯେଉଁ କିଛିଟା ହଲ୍ ଅଛି, ଯେଉଁ କିଛିଟା ଷ୍ଟାର, ଯେଉଁ ଆକ୍ଟର ମାନେ ଅଛନ୍ତି, ଯେଉଁ ସିନେମା ବି ରିଲିଜ୍ ହେଉଛି, ତାକୁ ନେଇକି ଆମର ଆପଣ ଖୁସି ହେବେ ନା ତାକୁ କଣ୍ଟ୍ରୋଭର୍ସି କରିକି ପୁଣି ତାକୁ ବି ଭଙ୍ଗୁଆଡ଼ି କରିବେ? କେଉଁଟା ଠିକ୍?
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।